ହଜବେଣ୍ଡ ଘରେ ଅଛନ୍ତି। ସକାଳର ଖାଇବା ପାଇଁ ବନେଇବି ମୁଁ ସୁଜି ଉପମା। ବାଦାମ ନେଇଯାଇଛି, କିସମିସ୍, କାଜୁ, ନର୍ମାଲ ଅଦା, ଆମ୍ବ କଷି ଅଦା, ଭୃସଙ୍ଗ ପତ୍ର, ଗୁଜୁରାତି, ଗୋଲମରିଚ, ତେଜପତ୍ର ଆଉ ଲବଙ୍ଗ ତା ଦେହରେ ଅଛି। ଆଉ ସୁଜି ଉପମା ବନେଇବି। ଆଗେ ସୁଜିଟା ଟିକେ ଭାଜିଦେବି, ହାଲକା ଟିକେ ଭାଜିବି। ସୁଜି ଏବେ ହେଇଗଲା। ଏବେ ମୁଁ ତିଆରି କରିବି ସୁଜି ଉପମା। ତେଲ ପକାଇ ଦେଇଛି, ତେଲ ଗରମ ହେଇଗଲାଣି। ଏବେ ମୁଁ ଜିରା ଟିକେ ପକାଇଦେବି। ଲଙ୍କା ପକାଇବିନି, କାରଣ ପିୟୁଷ ଖାଇବ, ରାଗ ହେଇଯିବ। ନର୍ମାଲ ଅଦା ପକାଇଦେଲି, ଆମ୍ବ କଷି ଅଦା, ଭୃସଙ୍ଗ ପତ୍ର। ଏବେ ସବୁ ପକାଇ ଫ୍ରାଏ କରିଦେବା। କାଜୁ, କିସମିସ୍, ବାଦାମ ସବୁ ପକାଇ ଫ୍ରାଏ କରିଦେବା। ଆଉ ଗୋଟା ମସଲା, ହଳଦୀ ଟିକେ ପକାଇଦେବି ଏବେ। ଏବେ ବ୍ରାଉନ୍ କଲର୍ ହେଇଗଲାଣି ବାଦାମ ହେରିକା, ପାଣି ଦେଇଦେବା। ଏବେ ଲୁଣ ପକାଇଦେବି ଟେଷ୍ଟ ଅନୁସାରେ। ଚିନି ବି ପକାଇଦେବି। ଏବେ ପାଣି ଫୁଟିଗଲାଣି, ଏବେ ସୁଜି ପକାଇଦେବି। ବେଶୀ ଶୁଖିଲା କରିବିନି, କାହିଁକିନା ପିୟୁଷ ଖାଇବ, ତାକୁ ତଣ୍ଟିରେ ଲାଗିବ, ସେଥିପାଇଁ ଶୁଖିଲା ବେଶୀ କରିବିନି, ଟିକେ ଓଦାଳିଆ କରିବି। ଏବେ ରେଡ଼ି ହେଇଗଲା ସୁଜି ଉପମା। ପିୟୁଷକୁ ଖୁଆଇଦେବି। କମ୍ ସମୟରେ ସହଜରେ ମୋର ହେଇଗଲା ସୁଜି ଉପମା। ନମସ୍କାର, ପିଙ୍କି ପିଣ୍ଟୁ ପିୟୁଷ ଓଡ଼ିଆ ପରିବାରକୁ ଆପଣମାନଙ୍କୁ welcome. କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି। ଆଜି ହେଉଛି ସଟରଡେ, ହଜବେଣ୍ଡ ଘରେ ଅଛନ୍ତି। ଆଜି ବହୁତ ସାରା କାମ। ଏବେ କାମ ମୋର ସରିଲା। ଏବେ ଟାଇମ୍ ହେଉଛି 11ଟା। କାହିଁକିନା ଘର ପୋଛା ଆଉ ସଫା ଯାହା ସବୁ ଥିଲା, ପିୟୁଷର, ମୋର, ହଜବେଣ୍ଡଙ୍କର ସବୁ ସଫାସଫି ଅଲଗା ଦିନେ ହୁଏ, କିନ୍ତୁ କମ୍ କମ୍ ହୁଏ। ଆଜି କିନ୍ତୁ ଅଧିକା। ଆଉ ସେଥିପାଇଁ ଆମର ସଟରଡେ ସଣ୍ଡେରେ ବେଶୀ କାମ ଥାଏ। ଆଉ ହଜବେଣ୍ଡ ବି ମାର୍କେଟିଂ କରିବାକୁ ଯାଇଥିଲେ, ଏବେ ମାର୍କେଟିଂ କରିକି ଆସିଲେ। ଆଉ ବହୁତ ସାରା କାମ ବେଶୀ ଥାଏ ମାନେ ସଟରଡେ ସଣ୍ଡେରେ। ଆଉ ଏବେ ମୋର ଗାଧେଇକି ଠାକୁର ପୂଜା କରିକି ଜଷ୍ଟ ଖାଇକି ଏବେ ସାରିଲି, ଖାଇବା ସରିଲା ମୋର ଏବେ। କାହିଁକିନା ପିୟୁଷ ଜମା କାମ କରେଇ ଦିଏନି। ଯେମିତି ସଫା କରିବାକୁ ଯିବି କାନ୍ଦିବ, ସଫା କରି ଆସିଲା ପରେ ତାର କାନ୍ଦ ବନ୍ଦ ହେଇଯିବ। ସେଥିପାଇଁ ବେଶୀ କାମ ମୋର ହଜବେଣ୍ଡ ଯେଉଁଦିନ ରହନ୍ତି ଘରେ, ସେଦିନ ବେଶୀ କାମ ଥାଏ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ପଖାଳ ଖିଆ ହେବ, ସେଥିପାଇଁ ମୁଁ ପୋଟଳ ପୋଡ଼ୁଛି। ଆଜି ହଜବେଣ୍ଡ କହିଲେ ପଖାଳ ଖାଇବେ, ସେଥିପାଇଁ ପଖାଳ ଖିଆ ହେବ ବୋଲି ସବୁ ପୋଡ଼ାପୋଡ଼ି ଆଇଟମ୍ ହେଉଛି। ପୋଟଳ ପୋଡ଼ା ହେଉଛି, ତାପରେ ଭେଣ୍ଡି ପୋଡ଼ିବି। ଗାଁରେ ସବୁ କ'ଣ ଚୁଲି ଥାଏ, ଚୁଲିରେ ମାନେ ପୋଡ଼ିଲେ ତା ଟେଷ୍ଟଟା ଅଲଗା ଥାଏ। ପୋଡ଼ି ସାରିକି ଶିଳରେ ଯେଉଁ ଛେଚା ହୁଏ, ସେ ଟେଷ୍ଟ ଏଠି ହେବ ପାଇ ହେବନି, କାହିଁକି ନା ଆମର ଗ୍ୟାସ୍।
ଟେଷ୍ଟ ଆଉ ଏଠି ମିଳିବନି କେବେ ବି। ପୋଟଳ ପୋଡ଼ି ସାରିଲେ ଏବେ ଭେଣ୍ଡି ପୋଡ଼ୁଛି। ଆଉ ଅଲଗା ଆଇଟମ୍ ବି କରିବି। କାହାକୁ ପୋଡ଼ାପୋଡ଼ି ପସନ୍ଦ, କମେଣ୍ଟରେ ମୋତେ ଜଣେଇବେ। କାହାକୁ ଭଲ ଲାଗେ ପୋଡ଼ାପୋଡ଼ି କରି ଖାଇବା। ଭେଣ୍ଡି ପୋଡ଼ା ହେଇଗଲା ମୋର। ବଢ଼ି ଟିକେ ଭାଜି ଦେଉଛି ତେଲରେ। ପଖାଳରେ ବଢ଼ି ତ ନହେଲେ ଭଲ ଲାଗିବନି। ଯାହା ବି ହେଲେ ବଢ଼ି ଚୁରା ନିହାତି ଦରକାର। ସମସ୍ତଙ୍କର ପ୍ରିୟ ବଢ଼ି ଚୁରା। ମେଳାରୁ ଯେଉଁ ମୁଁ ଆଣିଥିଲି ଘଣ୍ଟି, ହଜବେଣ୍ଡ ଏବେ କଣ୍ଟା ବାଡ଼େଇକି ଟଙ୍ଗେଇଲେ। ଗୋଟେ ଦୁଆର ମୁହଁ ଟଙ୍ଗେଇଲେ, ଆଉ ଗୋଟେ ଦୁଆର ମୁହଁରେ ଏପଟେ ଟଙ୍ଗେଇଲେ। ସୁନ୍ଦର ଲାଗୁଛି। ପଖାଳରେ ଖାଇବାକୁ ଟିକେ ବାଦାମ ଭାଜୁଛି। ଭଜା ଭଜି ଆଉ ପୋଡ଼ା ପୋଡ଼ି ଆଇଟମ୍ ହିଁ ପଖାଳରେ ବେଶୀ ଭଲ ଲାଗେ। ତରକାରୀ ଆଇଟମ୍ ଏତେ ହିଁ ଭଲ ଲାଗେନି ଜମା। ଏଠି ଆମର ବୁଟ ଡାଲି ବରା ଚାଲିଛି ଛଣା। ମୋ ରୋଷେଇ ସବୁ ସରିଗଲା। ଏବେ ହଜବେଣ୍ଡ ଖାଇବେ ଆଉ ପିୟୁଷକୁ ଖୁଆଇ ଦେଇ ପିୟୁଷ ଶୋଇପଡ଼ିଛି। ହଜବେଣ୍ଡଙ୍କର ମୋର ଏବେ ବସି ଖାଇବୁ। ଚାଲନ୍ତୁ ଖାଇବା। ଆସ ଖାଇବା ଆସ।
ହେଇଗଲାଣି?
ହୁଁ।
ଆରେ ବାଃ, ଆଜି ତ ପଖାଳ। ଆଉ ମଣିଷ ଭାବିଥିଲା ଆଜି ପଖାଳ ଖାଇବ ବୋଲି, ପଖାଳ ମିଳିଲା ଖାଇବା ପାଇଁ।
କ'ଣ କ'ଣ ହେଇଛି ଦେଖିଲ ଖାଇବା।
ଆଇଟମ୍ ବହୁତ। ଇଏ କ'ଣ ପୋଟଳ?
ପୋଟଳ ଛେଚା।
ଆଚ୍ଛା, ପୋଡ଼ା ହେଇକି?
ପୋଡ଼ା ହେଇକି ଛେଚା ହେଇଛି, ରସୁଣ ଆଉ ପିଆଜ ପଡ଼ିକି। ଆଉ ଇଏ ଭେଣ୍ଡି ରସୁଣ ଦଳା ହେଇଛି କଞ୍ଚା ଲଙ୍କା ପଡ଼ିକି।
ଭେଣ୍ଡି। ଇଏ ବି ପୋଡ଼ା, ଭେଣ୍ଡି ପୋଡ଼ା ନା?
ହଁ, ଭେଣ୍ଡି ପୋଡ଼ା।
ଇଏ କ'ଣ ଡାଲି ବରା?
ଡାଲି ବରା।
ମସ୍ତ।
ଆଉ ବାଦାମ ଭଜା, ବଢ଼ି ଚୁରା, ଆଳୁ ଭର୍ତ୍ତା ଆଉ ଦହି ଆଉ ଭୃସଙ୍ଗ ପତ୍ର ଆଉ ଆମ୍ବ କଷି ଅଦା ପଡ଼ିକି ଛୁଙ୍କ ହେଇଛି ପଖାଳ।
ଖାଲି ମାଟି ଘର ଦରକାର ଆଉ ମାଟି ଘରେ ବସିକି ଖାଇବ ଆଉ।
ହଁ, ମାଟି ଘର ଖାଇଲେ ଫିଲିଙ୍ଗସଟା ଅଲଗା ଥାଏ। ଆଉ ମୋର ବି ସେମ୍, ହଜବେଣ୍ଡଙ୍କର ଯାହା ମୋର ବି ସେୟା, ସେମ୍ ସେମ୍। ପୁରା ଟେଷ୍ଟି ଲାଗୁଛି ପୁରା। ଆଉ ଦେଶୀ ଆଇଟମ୍ ହେଇଛି। ଆମେ ଓଡ଼ିଆ ଭାରି ବଢ଼ିଆ। ଏସବୁ ଖାଦ୍ୟ ହେଲେ ଆଉ କିଛି ଦରକାର ନାହିଁ। ମୋର ପଖାଳ ଯଦି ସବୁଦିନ ଦେବ, ମୁଁ ପଖାଳ ଖାଇ ରହିଯିବି। ମୋର ଆଉ କିଛି ଦରକାର ନାହିଁ। ମୋର ମାନେ ପଖାଳଟା ବହୁତ ପ୍ରିୟ। ମୁଁ ପ୍ରାୟ ସମୟ ପଖାଳ ବି ଖାଏ। ହଜବେଣ୍ଡ ବେଳେବେଳେ ଖାଆନ୍ତି, କିନ୍ତୁ ମୁଁ ପ୍ରାୟ ଖାଏ। ପୋଟଳ ଛେଚାଟା ସବୁଠୁ ବଢ଼ିଆ ହେଇଛି। ଏବେ ଟିକେ ଆମେ ଆସିଛୁ ବୁଲିବା ପାଇଁ।
ସବୁ ଆସିଛନ୍ତି କି?
ଥଣ୍ଡା ଥଣ୍ଡା ପବନ, ଇଆଡ଼େ ପବନ ଭଲ ଥଣ୍ଡା ହେଉଛି ନାଇଁ? ମିଷ୍ଟି ମାମା, କାଦମ୍ବିନୀ, କାଦମ୍ବିନୀ ବି ଆସିଗଲେ। ନା ମ, ଇଆଡ଼େ ପୋଖରୀ କୋଉଠୁ ଆସିଲା? ପିୟୁଷ ଧନ, ପାଟିରୁ ହାତ ଛାଡ଼ିବାରେ ନାହିଁ ନା।
ଭଲ ଲାଗିବ।
ଆମର ଆଚାର ଆସିଛି, ଦେଶୀ ଆଚାର ପୁରା। ମୁଁ ଯୋଉ ବନେଇଥିଲି ଦେଶୀ ଆଚାର ଘରେ।
ବଢିଆ।
ରୋଷେଇ ଭଲ।
ଭଲ ଲାଗୁଛି ନା ତ୍ରିଷାମା?
ବହୁତ ବଢିଆ ଲାଗୁଛି।
ଡବା ଏଇନା କରିକି ଦିଅ।
ଭଲ ଅଛି। କାଦମ୍ବିନୀ ଖାଇଲ?
ପିଙ୍କିଙ୍କ ରୋଷେଇ ବଢିଆ।
କାଦମ୍ବିନୀ ଖାଇଲ, କେମିତି ଲାଗୁଛି? ଆର ବର୍ଷ ବନେଇଥିଲି ଏଟା, ଆର ବର୍ଷର ଆଚାର।
ଟେଷ୍ଟ ହେଇଛି।
ଭଲ ଲାଗୁଛି।
ନିଚୁନୁ ଖାଏ, ବଢିଆ ଲାଗୁଛି ଟେଷ୍ଟ।
ଆମର ଏଠି ଆଚାର ଫିଷ୍ଟି ହେଉଛି।
ମାମା ହେଇଛି।
ମିନି ଫିଷ୍ଟି, ଆଚାର ମିନି ଫିଷ୍ଟି।
ମାମା ହେଇଛି।
ମୁଁ ମୋ ଧନର ମାମା।
ଭଲ ଲାଗୁଛି।
ତୁ ଭଲ ବସିବୁ, ଗଳି ପଡ଼ିବୁ ମା।
ତମେ କ'ଣ ତାକୁ ଚାଲି ଶିଖଉଛ?
ଚାଲୁଛି ଟିକେ ଆଉ।
ନାଇଁ ଧନ, ରାଗ।
ସେ ଦେଖୁଛି ନା ସୃଷ୍ଟି ଖାଉଛି। ଧନ, ରାଗ।
21 ତାରିଖ ବୋଧେ କାଲି ରିଆ।
ରାଗ ଲାଗୁଛି ଧନ?
ତାଙ୍କର ଭାଉଜ ରିଆଡମିସନ କେତେ?
ରାଗ ଲାଗୁଛି।
ନଉଛନ୍ତି କେତେ ନେଇଥିଲା ଆରଥରକ?
ଆମେ ଏବେ ଫେରୁଛୁ। ଆଚାର ଫିଷ୍ଟି ଆମର ସରିଲା। ପବନଟା ଏବେ ହେଲା, ଦେଖିଲ? ଆମେ ଆସିଲା ପରେ ପବନଟା ହେଲା। ନାଇଁ, ପବନ ସତରେ ହେଲା।
ଆଇଲା ପବନ, ଆଉ ଯିବାନି ସୃଷ୍ଟି।
ପଛରେ ଆସିଲା ପରେ ପବନ ହେଲା, ନାଇଁ ମାନେ?
ଧୀରେ ଧୀରେ ଚାଲେ ଆଗକୁ।
ଆମେ ଏବେ ଟିକେ ମାର୍କେଟ ବାହାରିଛୁ। ପିୟୁଷର କିଛି ଆସିବ ଡ୍ରେସ୍। ଗରମ ଦିନ ହେଇଗଲା ନା, ତାର ଆଉ ଏ ଗଞ୍ଜି ଫଞ୍ଜି ପିନ୍ଧିଲା ବେଳକୁ ପୁରା ଗରମ ହେଇଯାଉଛି। ସେଥିପାଇଁ ତା ପାଇଁ କିଛି ଡ୍ରେସ୍ ଆସିବ ଆଉ ଅଲଗା ଜିନିଷ କିଛି ଛୋଟ ମୋଟ ଆସିବ। ଚାଲନ୍ତୁ ମାର୍କେଟ ଯିବା।
ଚାଲନ୍ତୁ ଯିବା, ଚାଲ ବାବା। ବଢ଼ିଆ ଅଛି। ବଢ଼ିଆ ବଢ଼ିଆ ଅଛି କ'ଣ ନା।
କଲେକ୍ସନ୍ ଭଲ ଭଲ ଅଛି ନା?
କଣ?
କଲେକ୍ସନ୍ ଭଲ ଭଲ ଅଛି। କଲେକ୍ସନ୍ ଭଲ ଭଲ ଅଛି। ପିୟୁଷ, ଏଇଟା ଆସ।
ଗୋଟେ ଅଛି ଏବେ, ସେଟା ଗୋଟେ ଅଛି ବ୍ଲାକ୍ଟା।
କୋଉଟା ନବ ପିୟୁଷ? ପିୟୁଷ ତାର ସବୁ ଦେଖୁଛି ଆଗେ, ତା ସାଇଜ୍ ହବ କି ନାହିଁ ସବୁ ଦେଖୁଛି। ଦେଖନ୍ତୁ, ବଡ଼ ବଡ଼ ପ୍ୟାଣ୍ଟ ପାଖରେ ଆସି ଠିଆ ହେଇଛି, କଲେକ୍ସନ୍ ପାଖରେ। ଓହୋ, ସାଇଜ୍ ଦେଖୁଛ ଧନ? ଚାଲ, ଆସ ଆସ ଆସ, ଡାଡି ଗଲେଣି, ଆସ। ଧନ, ସେ ଛୋଟ ପିଲାଙ୍କର ନୁହେଁ। ପିୟୁଷ, ସେ କ'ଣ ହଉଛି କ'ଣ? ସେ ଖେଳିବ, ଖେଳିବ, ତମ ସହିତ ଖେଳିବ।
ଆମେ ମାର୍କେଟରେ ଆସି ପହଞ୍ଚିଲୁ ଏବେ। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ ଲାଇକ୍ କରିବେ। ରହିଲୁ, ନମସ୍କାର।